ପ୍ରକାଶ ଚନ୍ଦ୍ର ସାହୁ ନଟୁ ଦାଦାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ କାରିଗର ସାହିସ୍ଥିତ ଅଭିନନ୍ଦନ ଗାର୍ଡେନଠାରେ ପ୍ରକାଶ ଚନ୍ଦ୍ର ସାହୁ ନଟୁ ଦାଦାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ସଭା ଅନୁଷ୍ଠିତ। ସେ ଜଣେ ସମାଜସେବୀ ଥିଲେ। ସପରିବାର ବନ୍ଧୁବର୍ଗମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେବାନନ୍ଦ ସାହୁ ପୁତୁରା, ଯୁଗଳ କିଶୋର ସାହୁ, ରବିନାରାୟଣ ସାହୁ, ବନିତା ସାହୁ, ସୋନାଲି ପ୍ରିୟଦର୍ଶିନୀ, ଦେବୀଶା ସାହୁ ଏବଂ ସପରିବାର ବର୍ଗ ଏହି ସଭାରେ ଉପସ୍ଥିତ ଥିଲେ।
ନାଟା?
ପ୍ରକାଶ, ମୋ ଦାଦାଙ୍କ ନାମ ପ୍ରକାଶ ଚନ୍ଦ୍ର ସାହୁ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆମେ ଆମ କାରିଗର ସାହି ବାସସ୍ଥାନ ନିକଟସ୍ଥ ଅଭିନନ୍ଦନ ଗାର୍ଡ଼େନଠାରେ ପାଳିତ କରୁଛୁ ଆମ ସାହୁ ପରିବାର ବର୍ଗ ସହିତ। ସେ କାରିଗର ସାହିରେ ସମାଜସେବୀ କାମ ବି କରିଛନ୍ତି ବହୁତ। ତେଣୁ ଆଜି ତାଙ୍କର ଯେହେତୁ ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଆମେ ସମସ୍ତେ ଏକାଠି ହେଇକି ତାଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।